ଇଏ କି ରୂପ ବେ ତୋର? ଛି, ଛି।
ଆରେ, ଆଜି ପଞ୍ଚୁକର ଫର୍ଷ୍ଟ ଡେ, ଜାଣିନୁ କି? ସକାଳୁ ଉଠି ମୁଁ ଗଡ଼ଗଡ଼ିଆ ମନ୍ଦିର ଯାଇଥିଲି, ଦୀପ ଜଳେଇ ଦେଇ ଆସିଲି ଗୋଟେ ଭଲ ବର ପାଇଁ, ଆଉ ଚନ୍ଦନ ବି ଲଗେଇ ଦେଇ ଆସିଛି।
ଭାଇ, ଭଲ ବର? ଡେଲି ଡେଲି ନୂଆ ନୂଆ କ୍ରଶ ଅପଡେଟ୍ କରୁଥିବା ପିଲା। ଯେତିକି ତ ମୋର ହ୍ୱାଟ୍ସଆପ୍ ଷ୍ଟେଟସ୍ ଅପଡେଟ୍ ହୁଏନି, ସେତିକି ତୋର କ୍ରଶ ଅପଡେଟ୍ ହୁଏ। ତୁ ମତେ କଣ କହୁଛୁ ଯେ ତତେ ଗୋଟେ ଭଲ ବର ମିଳିବ? ତୋ ଭାଗ୍ୟରେ ଗୋଟେ ବାସି ଶୁଖୁଆଟେ ମିଳିବ ନା, ଯେତିକି ତୁ ପାପ କରୁଛୁ।
ସକାଳୁ ଉଠି ଗାଧେଇ ପାଧେଇ ମୁଁ ଆମ ଅଗଣାରେ ଗୋଟେ ସୁନ୍ଦର ରଙ୍ଗୋଲି ପକେଇଥିଲି। ହାତୀ ଛୁଆ ଦିଟା ଏମିତି ଫୁଲ ଧରିକି ଠିଆ ହେଇଥିଲେ, ଦେଖିନୁ କି ଇନଷ୍ଟାଗ୍ରାମରେ?
ଏମିତି ଲାଗୁଛି ତୋ ହାତଟାକୁ ପାଇଲ୍ସ ହେଇଯାଇଛି, ଆଉ ଯଦି ମୁଁ ତାକୁ ନେଇକି ଟିକେ ଏମିତି ନେସିଦେବି, ଲାଗିବ ଯେମିତି ବ୍ରାହ୍ମଣୀ ବେଙ୍ଗଟା ତା ପେଟ ଜଷ୍ଟ ଫାଟିବାକୁ ଯାଉଛି। କହିଲା କଣ ହାତୀ।
ହଁ, ଏଇଥରକ ପଞ୍ଚୁକରେ ମୁଁ ପ୍ଲାନ୍ କରିଛି, no onion, no garlic, no nonveg ପାଳନ କରିବି।
କାଲି ପରା ତୁ ସେ ବିଲେଇ ମୋର ଶୁଖୁଆ ଚଢେଇ ଖାଉଥିଲୁ। ତୁ ପରା ବର୍ଷକ 12 ମାସ ଯାକ ମାଛ ଧୁଆ ପାଣିରେ ବି ଭାତ ଖାଇଦବା ଲୋକ। ଗୋରୁ ଗାଈଙ୍କ ଭଳିଆ ଚରୁଛୁ ତୁ ବର୍ଷ ସାରା। ଆଜି କହୁଛୁ କଣ ନା କଣ କରିବ, ନୋ ନନଭେଜ।
ପଞ୍ଚୁକ ସରିବ, ଡଙ୍ଗା ଭସା ଦିନ ମୁଁ ଗୋଟେ ଡଙ୍ଗା ସାଇଡରେ ପାଞ୍ଚଟା ଡଙ୍ଗା ବି ଭସେଇବି, ପାଞ୍ଚଟା କ୍ୟାଣ୍ଡେଲ ଲଗେଇକି।
ଗୋଟେ ତୋର, ଗୋଟେ ତୋ ବାପାର, ଗୋଟେ ତୋ ବୋଉର, ଆଉ ଗୋଟେ ମୋ।
ଛି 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 ଛି, ତମ ଗୁଡାକ ପାଇଁ କି ଡଙ୍ଗା ଭସେଇବା? ଗୋଟେ ତ ରାହୁଲ ପାଇଁ, ଗୋଟେ ଅଭିଷେକ ପାଇଁ, ଆଉ ତିନିଟା ଯିଏ ପରେ ଡିସାଇଡ ହେଲେ ଆସିଯିବେନି।
ପୋଡା ମୁହିଁ, ଅଲାଜୁକି, ରାକ୍ଷାସୁଣୀ, ହିପୋପଟାମସ୍ ଛୁଆ କୋଉଠିକାର। ଅନେଇଲୁ ଅନା, କାର୍ତ୍ତିକ ମାସରେ ସମସ୍ତେ ପୁଣ୍ୟ କରନ୍ତି, ମୁଁ ଯାଇକି ତୋରି ମର୍ଡର କରିକି ସବୁତକ ମୋ ମୁଣ୍ଡକୁ ପାପ ନେଇ ତମ ଘରେ ଅଣସୁଧିଆ କରିବି। ରଖ ଫୋନ, ରଖ।
Jealous. Whatever. I don't care.